ଉଦାସ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ ଓ ମହାଯଜ୍ଞ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଠୁଆପାଟଣାଠାରେ ନବନିର୍ମିତ ଉଦାସ ଆଶ୍ରମ ପକ୍ଷରୁ ଆଧ୍ୟାତ୍ମିକ ପାଠାଗାର ଉଦ୍ଘାଟନ ଓ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅପ୍ରେଲ 19 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଉଦାସ ଆଶ୍ରମ ପୀଠାଧୀଶ ସ୍ୱାମୀ ଯଜ୍ଞେଶ୍ୱର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଧ୍ୟାତ୍ମିକ ସଭାରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ସମାଜସେବୀ, ଉଦାସପନ୍ଥୀ ଭକ୍ତମାନେ ଯୋଗ ଦେଇଥିଲେ। ଦୀର୍ଘ 11 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମାଜରେ ଲୋକମାନଙ୍କ ମଧ୍ୟରେ ପୁସ୍ତକ ପ୍ରତି ରୁଚି ବଢ଼ାଇବା ସହିତ ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ପୁସ୍ତକର ଆବଶ୍ୟକତା ରହିଛି। ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ବୃଦ୍ଧି କରିବା ସହିତ ପୁସ୍ତକ ପ୍ରତି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆଶ୍ରମ ପକ୍ଷରୁ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଏହି ଅବସରରେ ବରିଷ୍ଠ ସାଧୁସନ୍ଥମାନଙ୍କ ଦ୍ୱାରା ଆଶ୍ରମ ପରିସରରେ ପାଠାଗାର ଉଦ୍ଘାଟନ କରାଯାଇଥିଲା। 11 ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାହିତ୍ୟ ଆସର, ସ୍କୁଲ ପିଲାଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା, ଗୀତା ଆବୃତ୍ତି, ଭକ୍ତି ସଙ୍ଗୀତ, ଚିତ୍ରାଙ୍କନ, ବକ୍ତୃତା, ଭକ୍ତି ସଙ୍ଗୀତ, ନୃତ୍ୟ, ଶଙ୍ଖ, ହୁଳହୁଳି, ରଙ୍ଗୋଲି ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାଧୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଯୋଗଦେଇ ଆଶୀର୍ବଚନ ପ୍ରଦାନ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସାଧୁସନ୍ଥମାନଙ୍କୁ ଆଶ୍ରମ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ ଓ ମାନପତ୍ର ପ୍ରଦାନ ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ, ଗୁରୁପୂଜା, ଠାକୁର ପୂଜା ଓ ଅନ୍ନପ୍ରସାଦ ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ରଶ୍ମିକାନ୍ତ ସାହୁ, ଭଗବାନ ମିଶ୍ର, ସୁରେଖା ସୁନ୍ଦରୀ ସ୍ୱାଇଁ, ଗୋରାଚାନ୍ଦ କାନୁନଗୋ, କରୁଣାକର ଜେନା ଓ ବହୁ ପରିମାଣର ଉଦାସପନ୍ଥୀ ଭକ୍ତ ଯୋଗଦେଇ କାର୍ଯ୍ୟକ୍ରମର ସଫଳ କରିଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଉଦାସ ଆଶ୍ରମର ଆଜୀବନ ସେବକ ସନ୍ନ୍ୟାସୀ ଦିବ୍ୟଲୋଚନ ଦାସ। ମୋର ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଉଦାସ ଆଶ୍ରମ ପ୍ରତିଷ୍ଠା କରି ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର, ପ୍ରାଚୀନ ଗୁରୁକୁଳ ପରମ୍ପରା ଉଜ୍ଜୀବିତ କରାଇ ଗୁରୁକୁଳ ଆଶ୍ରମ ଶିକ୍ଷାର ପ୍ରସାର, ଏହି ମହାନ ଲକ୍ଷ୍ୟ ନେଇ ଗୁରୁଦେବ ଭାରତର ବିଭିନ୍ନ କୋଣେ ଅନୁକୋଣେ ଯଜ୍ଞ କରନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଜ୍ଞ ସହିତ ଉଦାସ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଏ ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତ କାଠୁଆପାଟଣା ଗ୍ରାମ ଗୁରୁଦେବଙ୍କର ଜନ୍ମସ୍ଥାନ। ଏଇ ମାଟି ପାଣି ପବନରେ ସେ ବଢ଼ିଥିଲେ, ଏଇଠି ସାଧନା ତପସ୍ୟା କରିଥିଲେ। ତପସିଦ୍ଧ ହୋଇ ଆଜି ଭାରତର କୋଣେ ଅନୁକୋଣେ ଉଦାସ ଧର୍ମ ପ୍ରଚାର କରୁଛନ୍ତି। କିନ୍ତୁ ତାଙ୍କର ଜନ୍ମପୀଠରେ ମା ଖଣ୍ଡୁଆଳୀ ଦେବୀଙ୍କ ବିଜୟସ୍ଥଳୀ, ଯେଉଁଠି ସେ ତପସ୍ୟା ତପସିଦ୍ଧ ହୋଇଥିଲେ, ସେଇଠି ଗୋଟେ ନୂତନ ଉଦାସ ଆଶ୍ରମ ପ୍ରତିଷ୍ଠା କରାଯାଇଛନ୍ତି। ତା ସହିତ 11 ଦିବସ କାର୍ଯ୍ୟକ୍ରମ ଭିତରେ ମୁଖ୍ୟ କାର୍ଯ୍ୟକ୍ରମ ରହିଛନ୍ତି ଉଦାସ ଧର୍ମ ପୁସ୍ତକ ପାଠାଗାର। ଆଜି ଉଦାସ ଧର୍ମ ପୁସ୍ତକ ପାଠାଗାର ଉଦ୍ଘାଟନ କରାଯାଉଅଛନ୍ତି। ଓଡ଼ିଶାର ବହୁ ସାଧୁସନ୍ଥ, ପ୍ରାୟ 50-60 ମୂର୍ତ୍ତି ସନ୍ଥ ଆସିଛନ୍ତି। ଭୁବନେଶ୍ୱର ବ୍ରହ୍ମାନନ୍ଦ ସରସ୍ୱତୀ, ଆମର ଗୋଠଦା ମଠ ମହନ୍ତ ଚିନ୍ତାମଣି ପର୍ବତ ମହାରାଜ, ତଲ୍ୟକେଶ୍ୱର ଭାରତୀ ମହାରାଜ, ପୋକପୁର ମଠ ମହନ୍ତ ଦିବ୍ୟଲୋଚନ ଦାସ ମହାରାଜ, ଗିରିଜାନନ୍ଦ ପର୍ବତ ମହାରାଜ, ଆମ ରେଢ଼ୁଆର ବିଚିତାନନ୍ଦ ପର୍ବତ ମହାରାଜ, ଏମିତି ଅନେକ ସାଧୁସନ୍ଥ ଆସିଛନ୍ତି। ସନ୍ଥ ପୂଜନ, ସନ୍ଥ ଆଶୀର୍ବଚନ ପରେ ପରେ ଆମର ଉଦ୍ଘାଟନ ହେବେ ପାଠାଗାର। ତା ସହିତ ପ୍ରତ୍ୟେକ ଦିନ ଯଜ୍ଞ ଆଉ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉଛି। 29 ତାରିଖ ପାଠାଗାର ଉଦ୍ଦେଶ୍ୟ, ଜଗତସିଂହପୁରରେ ଯେହେତୁ ଗୁରୁଦେବ ଏଠି ତପସ୍ୟା କରୁଥିଲେ, ସିଏ ତ ଚାହୁଁଥିଲେ ଧର୍ମ ପୁସ୍ତକ ପଢ଼ିବା ପାଇଁ ବିଭିନ୍ନ ସାଧୁସନ୍ଥଙ୍କର, ତାଙ୍କୁ ଯେତେବେଳେ ମିଳିନଥିଲା, ସେ ତ ମନ ଭିତରେ ସ୍ଥିର କରିଥିଲେ, ଯଦି ଠାକୁର କେବେ ସୁଯୋଗ ଦିଅନ୍ତି, ମୁଁ ଜଗତସିଂହପୁରବାସୀ ପାଇଁ ଗୋଟିଏ ଏମିତି ଧର୍ମ ପୁସ୍ତକ ପାଠାଗାର ନିର୍ମାଣ କରାଯିବ, ଯେଉଁଥିରେ ସବୁ ପ୍ରକାର ବେଦ, ବେଦାନ୍ତ, ଧର୍ମଶାସ୍ତ୍ର, ନ୍ୟାୟଶାସ୍ତ୍ର, ଯେତେ ସାଧୁସନ୍ଥ ଅଛନ୍ତି ସମସ୍ତଙ୍କର ଲେଖା ଲେଖନୀ, କବିତା, କାବ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର ଧର୍ମଶାସ୍ତ୍ର ରହିବ, ଯେଉଁଟା ପଢ଼ିବା ପାଇଁ ଗୋଟେ ପାଠାଗାର କରାଯିବ, ଗୃହ କରାଯିବ। ଏଠି କରାଯାଇଛନ୍ତି। ବସିକିରି ପଢ଼ିବାର ସୁଯୋଗ ରହିଛି। ପ୍ରତ୍ୟେକ ପିଲା ଆସିବେ, ପାଠ କରିବେ। ତାପରେ ଦାୟିତ୍ୱରେ, ଆଶ୍ରମର ଦାୟିତ୍ୱରେ ଯେଉଁମାନେ ରହିବେ, ସେ ପାଠାଗାରକୁ ଖୋଲିବେ ନିୟମିତ, ବହି ପାଠ ପଢ଼ି ସାରିଲା ପରେ ପୁଣି ପୁସ୍ତକ ରଖିକି ଫେରିବେ। ଏହାର ଉଦ୍ଦେଶ୍ୟ।
ପ୍ରଭୁଙ୍କର ଆଜି ଜନ୍ମଦିନ ମହୋତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପାଠାଗାର ଉନ୍ମୋଚନ କରାଯାଉଛି। କ'ଣ ରହିବ ଜଗତସିଂହପୁରବାସୀଙ୍କ ପାଇଁ ପ୍ରଭୁଙ୍କର ଆଶୀର୍ବାଦ?
ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ଯାହାଙ୍କର ମୁଁ ପଦାଶ୍ରିତ ବା କୃତଦାସ। ଗୁରୁଦେବଙ୍କ ନିର୍ଦ୍ଦେଶ ଅନୁସାରେ ଜଗତସିଂହପୁର ପୃଥିବୀର ଅଦ୍ୱିତୀୟ କ୍ଷେତ୍ର, ମାତୃକ୍ଷେତ୍ର, କଳାକ୍ଷେତ୍ର, ବିଦ୍ୟାକ୍ଷେତ୍ର। ଏଠି ମା ଶାରଳା ଦେବୀ ଆଦ୍ୟାଶକ୍ତି ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏବଂ ଇଏ ଆମର ଗାଁ କାଠୁଆପାଟଣା ଯଶବନ୍ତପୁର ଉଦାସ ଆଶ୍ରମ ଧର୍ମ ପୁସ୍ତକ ପାଠାଗାର ଆଜିର ଉନ୍ମୋଚନ ଦିବସ। ଇଏ 11 ଦିବସୀୟ କାର୍ଯ୍ୟକ୍ରମ, ଆଜି ଅଷ୍ଟମ ଦିବସ, ଯଜ୍ଞ ଚାଲିଛନ୍ତି ବିଶ୍ୱ ଶାନ୍ତି ବ୍ରହ୍ମଜ୍ଞାନ ମହାଯଜ୍ଞ। ଯଜ୍ଞ କାହିଁକି କରିବା ନା ବିଶ୍ୱ ବର୍ତ୍ତମାନ ଧ୍ୱଂସାଭିମୁଖୀ। ଏହି ସନ୍ଧି ସମୟରେ ଯଜ୍ଞର ଏକାନ୍ତ ଆବଶ୍ୟକତା। ବ୍ରହ୍ମା ସୃଷ୍ଟି ତିଆରି କଲେ, ଏ ସୃଷ୍ଟିର ଶୁଦ୍ଧ ପବିତ୍ରତା ଆଣିବା ପାଇଁ, ପ୍ରତିଷ୍ଠା ପାଇଁ ଗୋଟେ ଯଜ୍ଞ କରିଥିଲେ। ଯଜ୍ଞ ନାଁ ଥିଲା ବିଶ୍ୱଶାନ୍ତି ବ୍ରହ୍ମଜ୍ଞ ମହାଯଜ୍ଞ। ଯଜ୍ଞ ମାଧ୍ୟମରେ ଧର୍ମ ପୁସ୍ତକ ପାଠାଗାର ଆଜି ହିଁ ଉନ୍ମୋଚନ ହେଉଛନ୍ତି। କାରଣ ଭାଗବତ ଟଙ୍ଗି କୁଆଡ଼େ ଲିଭିଗଲାଣି, ଘରେ ଘରେ ଭାଗବତ ପାଠ ଆଉ ପ୍ରାୟ କମିଗଲାଣି। ତା'ର ପୁନରୁଦ୍ଧାର ସହିତ ଧର୍ମ ପୁସ୍ତକ ପାଠାଗାର ପୁରୀରେ ଅଛନ୍ତି, ଆଉ ପ୍ରାୟ ଅନ୍ୟ କେଉଁଠି ନଥିଲା ଭଳି ଲାଗୁଛି। ଯଦି କେଉଁଠି ଥାଇପାରେ, ଆମ ନଜରକୁ ଆସିନାହିଁ। ତ ଏଠି ଆମେ ଧର୍ମ ପୁସ୍ତକ ପାଠାଗାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମ ପିଲାମାନେ, ଆମ ଯୁବପିଢ଼ି ସମସ୍ତେ ଧର୍ମ ଚେତନାରେ ଆଧାରିତ ହେବା ସହିତ ବେଦ, ଉପନିଷଦ, ନ୍ୟାୟଶାସ୍ତ୍ର, ଧର୍ମଶାସ୍ତ୍ର, ଭାଗବତ, ପୁରାଣ। ମୁଁ ଗୁରୁଦେବଙ୍କର ଅନେକ ପୁସ୍ତକ ରଚନା ହେଇଛି। ଉଦାସ ଯମୁନା ଦାସ ଇତିହାସ, ଆତ୍ମଜୀବନୀ, ତତ୍ତ୍ୱଜ୍ଞାନ, ବ୍ରହ୍ମସଂହିତା ଏବଂ ଜ୍ୟୋତି ଦର୍ଶନ, ତ୍ୟାଗ ଦର୍ଶନ, ପ୍ରାଣାୟାମ ଦର୍ଶନ, ମୁଖ୍ୟ ଦର୍ଶନ, ଏମିତି ଅନେକ ଦର୍ଶନ ଲେଖିଛନ୍ତି। ପ୍ରାୟ 45 ପ୍ରକାର ପୁସ୍ତକ ଲେଖିଛନ୍ତି। ପୁସ୍ତକ ଏଠି ଅଛନ୍ତି, ଆଉ ଅନ୍ୟ ଧର୍ମ ପୁସ୍ତକ ରହିଛନ୍ତି। କରିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚି, ଆମେ ଆମ ପରିବାର, ଆମର ଖାଲି ଆମ ଜଗତସିଂହପୁର ନୁହେଁ, ଓଡ଼ିଶା, ଭାରତ, ଭାରତ ବାହାରୁ ଆମର ଲକ୍ଷ୍ୟ ଅଛି ଆମେ ଯୋଗାଯୋଗ କରି ସମସ୍ତଙ୍କୁ ଏଇ ବାଟରେ ଅନୁପ୍ରାଣିତ କରିବା, ଧର୍ମ ପୁସ୍ତକର ମନୋପ୍ରାଣ ରଖିକିରି ଜଗତ କଲ୍ୟାଣ କରିବା ପାଇଁ ଏ ବ୍ୟବସ୍ଥା।